ରାଉରକେଲା ଜାତୀୟ ରାଜପଥ ଉପରୁ କ୍ରସର ମାଲିକ ତଥା ଠିକାଦାରଙ୍କୁ ଅପହରଣର ଅଭିଯୋଗ। ଅପହୃତ କ୍ରସର ମାଲିକ ଜଣକ ହେଉଛନ୍ତି ପ୍ରଦୀପ କୁଣ୍ଡୁ। ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଉରକେଲା ବାସଭବନକୁ ନିଜ କାରରେ ଫେରୁଥିବା ବେଳେ ଜାତୀୟ ରାଜପଥ ଉପରୁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ବୀରମିତ୍ରପୁର ପୋଲିସ ଅପହୃତ କ୍ରସର ମାଲିକଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କେଉଁ କାରଣରୁ ତାଙ୍କୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଦାଦାବଟି ପାଇଁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ଦମଙ୍ଗିରି। ମାସ୍କ ଚେକିଂ ସମୟରେ ଧାନ ବିଲରୁ ଫେରୁଥିବା ଦୁଇ ଚାଷୀଙ୍କୁ 500 ଟଙ୍କା ଜୋରିମାନା ବଦଳରେ ତହସିଲଦାର କାନ ଧରି ଉଠବସ କରିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଘଟଣା ଏବେ ସିସିଟିଭିରେ କଏଦ ହୋଇଛି। ଘଟଣା ଅନୁସାରେ ଗତକାଲି ମଧ୍ୟାହ୍ନରେ କିଶୋରନଗର ତହସିଲଦାର କଲେଜ ଛକ ନିକଟରେ ମାସ୍କ ଚେକିଂ କରୁଥିବା ବେଳେ ଧୌରାପାଲି ପଞ୍ଚାୟତ ପାଣ୍ଡୁରୀ ପଥର ଗାଁର ମାଗୁଣୀ ସାହୁ ଏବଂ ସୁଶାନ୍ତ ରଣା ଧାନ ବିଲରୁ ମୋଟର ସାଇକେଲରେ ଘରକୁ ଫେରୁଥିଲେ। ମାସ୍କ ତଳକୁ ଖସିଯିବାରୁ ଜୋରିମାନା ଦେବାକୁ କହିଥିଲେ ତହସିଲଦାର। ଜୋରିମାନା ନ ଦେଲେ 10 ଥର ଉଠବସ ହେବାକୁ କହିଥିଲେ। ଟଙ୍କା ଦେଇ ନ ପାରି ଏହି ଦୁଇ ଚାଷୀ ଉଠବସ ହୋଇଥିଲେ। ସେପଟେ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ କନକ ନ୍ୟୁଜ୍କୁ ସଫେଇ ଦେଇଛନ୍ତି। କହିଛନ୍ତି ଯେ ଚାଷୀଙ୍କୁ ଉଠବସ ହେବାକୁ କୁହାଯାଇ ନାହିଁ, ସେମାନେ ମଦ୍ୟପ ଅବସ୍ଥାରେ ଥିଲେ, ତେଣୁ ସେମାନଙ୍କୁ ଜୋରିମାନା ଦେବାକୁ କୁହାଯାଇଥିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ମା ଦୁର୍ଗ ଭାବେ ପରିଚିତ ଗୋରାସେତୁଠାରେ ନୂତନ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଜି ହେଲିକପ୍ଟର ଯୋଗେ ଅବତରଣ କରି ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଡିଜିଙ୍କ ଲାଲଗଡ଼ ଗସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି। ଏଥିସହିତ ଗୋରାସେତୁ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଗତକାଲି ଗୋରାସେତୁ ଅଞ୍ଚଳରେ ବାୟୁସେନାର ଲଢୁଆ ବିମାନ ପଇଁତରା ମାରିବା ପରେ ଆଜି ଡିଜିପିଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଗୋଟିଏପଟେ ସ୍ୱାଭିମାନ ଅଞ୍ଚଳର ସ୍ଥିତି ସମୀକ୍ଷା ପାଇଁ ପୋଲିସ ଡିଜି ପହଞ୍ଚିଛନ୍ତି, ଅନ୍ୟପଟେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ବେଜିଂ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। କମ୍ବିଂ ବେଳେ ବିଏସ୍ଏଫ୍ର ଯବାନମାନେ ମାଓବାଦୀଙ୍କ ୟୁନିଫର୍ମ, କମ୍ପ୍ୟୁଟର ମାଉସ୍, ଔଷଧ ଆଦି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛନ୍ତି। ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 11 ଯାତ୍ରୀ ଆହତ। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବସ୍। 16 ନମ୍ବର ଜାତୀୟ ରାଜପଥ ତ୍ରିଶଳପୁର ଛକ ନିକଟରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ଟି ଓଲଟି ଗୋଟିଏ ପୋଲ ବାଡ଼ରେ ଲାଖି ରହିବାରୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଲୋକେ। କୋଭିଡ କଟକଣା ଯୋଗୁଁ ଦୀପାବଳିରେ ବାଣ ବ୍ୟବସାୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ଫଳରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏବଂ କଟକ ଜିଲ୍ଲା ନିଆଳି ବ୍ଲକ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରାୟ 20 ପରିବାର ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବାଣ ଉପରେ କଟକଣା ଯୋଗୁଁ 8 ମାସ ହେବ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ପରିବାର। ବାଣ ନିର୍ମାତାମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ୟାକେଜ ଘୋଷଣା କରିବା ସପକ୍ଷରେ ସେମାନେ ମତ ରଖିଛନ୍ତି। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଥଣ୍ଡା। ଓଡ଼ିଶାର 11 ସ୍ଥାନରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଫଳରେ ସକାଳୁ ହାଲୁକା ଶୀତ ଅନୁଭୂତ ହେଉଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1434 ନୂଆ ଆକ୍ରାନ୍ତ ଚିହ୍ନଟ। 833 ସଙ୍ଗରୋଧରୁ ଥିବାବେଳେ 601 ସ୍ଥାନୀୟ ସଂକ୍ରମିତ। ସେପଟେ କରୋନା କାରଣରୁ ଆଜି 15 ଜଣଙ୍କର ମୃତ୍ୟୁ ହୋଇଛି। ଆଖିରେ ଲଙ୍କାଗୁଣ୍ଡ ପକାଇ ଅଭିନବ ଉପାୟରେ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ଓଭରବ୍ରିଜ୍ ନିକଟରେ ମୋଟର ସାଇକେଲରେ ଘରକୁ ଫେରୁଥିବା ଜଣେ ବ୍ୟବସାୟୀଙ୍କ ଆଖିକୁ ଲଙ୍କାଗୁଣ୍ଡ ପକାଇ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ସହିତ ମୋବାଇଲ ଲୁଟି ନେଇଛନ୍ତି ଲୁଟେରା। ସେପଟେ ଲଙ୍କାଗୁଣ୍ଡ ଆଖିରେ ପଡ଼ିବା ପରେ ଯୁବ ବ୍ୟବସାୟୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁରରେ ମାତିଛନ୍ତି ଲୁଟେରା। ଜଣେ ବ୍ୟବସାୟୀଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସୂଚନା ଅନୁସାରେ ଜଗଦଲପୁରର ଜଣେ ବ୍ୟବସାୟୀ ରମେଶ ପାରେଖ 6.5 ଲକ୍ଷ ଟଙ୍କା ନେଇ ସଞ୍ଜୟ ବଜାରରୁ ବସ୍ଷ୍ଟାଣ୍ଡ ଅଭିମୁଖେ ଏକ ସ୍କୁଟିରେ ଯାଉଥିଲେ। ଯିବା ସମୟରେ ସେ ମୋବାଇଲରେ କଥା ହେବା ବେଳେ ଏକ ମୋଟର ସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ନବରଙ୍ଗପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣା ଘଟିଥିବା ସ୍ଥାନକୁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଛି।
ମରଣ ଯନ୍ତା ପାଲଟିଛି ବନ୍ଦର ନଗରୀ ପାରାଦୀପର ଜାତୀୟ ରାଜପଥ। ରାସ୍ତା ସାରା ଏପରି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଫଳରେ ଦୁର୍ଘଟଣା ହେଉଛି। ସେପଟେ ଏନ୍ଏଚ୍ ବିଭାଗ ବଦଳରେ ରାସ୍ତାରେ ପ୍ୟାଚ୍ ପକାଇ କାମ ଚଳାଉଛନ୍ତି ଟ୍ରକ୍ ମାଲିକ। ଦୀର୍ଘ ଦିନର ଏହି ରାସ୍ତା ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ପାରାଦୀପବାସୀ। 18 ବାଙ୍କିଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତା ଏବେ ସାଧାରଣ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏହି ରାସ୍ତାରେ ବାଇକ୍ କିମ୍ବା ସାଇକେଲରେ ଯାତାୟାତ କରିବା ଏବେ ସମ୍ଭବ ହେଉନାହିଁ। ତୁରନ୍ତ ଏହି ରାସ୍ତାର ସ୍ଥାୟୀ ମରାମତି କରିବା ସହିତ ଏକ ଫ୍ଲାଏଓଭର କିମ୍ବା ପିପୁଲ ୱାକିଂ ରୋଡ୍ ତିଆରି କରିବାକୁ ଦାବି ହୋଇଛି। ନଚେତ୍ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତର ତନ୍ତିଆପାଳ ସେତୁର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ହେବ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିବାର ନାଁ ଧରୁନି। ଫଳରେ ଏହି ସେତୁର ନିର୍ମାଣ ବିଳମ୍ବିତ ହେବା ଦ୍ୱାରା ପ୍ରଭାବିତ ହେଉଛନ୍ତି ମହାକାଳପଡ଼ା ଏବଂ ରାଜନଗର ବ୍ଲକର ହଜାର ହଜାର ବାସିନ୍ଦା। ମୁଣ୍ଡ ଗୁଞ୍ଜିବା ପାଇଁ ଘରେ ଖଣ୍ଡେ ନଥିବାରୁ ପାଇଖାନାରେ ଜୀବନ ବିତାଉଛନ୍ତି ଜଣେ ବୃଦ୍ଧା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତ ବେଦପୁର ଗାଁର ସରସ୍ୱତୀ ସାହୁଙ୍କର ଏଭଳି ଦୁର୍ଦ୍ଦିନରେ ଦିନ କଟୁଛି। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। କେବଳ ଅନ୍ତୋଦୟ ଚାଉଳକୁ ଛାଡ଼ିଦେବା ପରେ ସରକାରୀ ସହାୟତା ସାତ ସପନ ପାଲଟିଛି। ଏପରିକି ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ସେପଟେ ଦୀର୍ଘ ଦିନ ଧରି ପାଇଖାନା ଘରେ ରହୁଥିବା ହେତୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। 57 କେଜିର ଟ୍ୟୁମର ଅପରେସନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଫୁଲମତୀ। ହସ୍ପିଟାଲରେ 20 ଦିନର ରହଣି ପରେ ନବରଙ୍ଗପୁରକୁ ଫେରିଛନ୍ତି ଫୁଲମତୀ। ଘରକୁ ଫେରିବା ବେଳେ ସାଇ ସେବା ସଦନ ହସ୍ପିଟାଲର କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। 10 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇବା ପରେ ସେ ଖୁସି ଜାହିର କରିଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଏକ ମାଗଣା ଦନ୍ତ ଚିକିତ୍ସା ଶିବିରକୁ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ 250 ଜଣ ରୋଗୀଙ୍କର ଦନ୍ତ ଚିକିତ୍ସା କରାଯାଇଥିଲା। ଆସନ୍ତାକାଲି କଟକ ଆସିବେ ପିସିସି ପ୍ରଭାରୀ ଏ ଚେଲା କୁମାର। ଏନେଇ କଟକ ଜିଲ୍ଲା କଂଗ୍ରେସ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। 100 ବର୍ଷ ପୂରଣ କରିଛି କଟକ ହାଇକୋର୍ଟ ସ୍ଥିତ ଏସ୍ବିଆଇ ଶାଖା। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ସମସ୍ତ କର୍ମଚାରୀ ଏକାଠି ହୋଇ ଆଗାମୀ ଦିନରେ କିଭଳି ଆହୁରି ଗ୍ରାହକଙ୍କର ନିକଟତର ହୋଇପାରିବେ ସେ ନେଇ ଆଲୋଚନା କରିଥିଲେ। ନୂତନ ଜୁଏଲର ଶୋରୁମ୍ ଇନାୟା ଜୁଏଲର୍ସ ପ୍ରଥମ ରିଟେଲ ଏବଂ ହୋଲସେଲ୍ ଷ୍ଟୋର ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଶୁଭାରମ୍ଭ କରିଛି। ଏହାର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଗକୁ ଦୀପାବଳି ଏବଂ ଧନତେରସ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହାର ବଜାର ପ୍ରବେଶ ହୋଇଛି।